ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ। ସାମ୍ବାଦିକ ସମ୍ମିଳନୀ କରିଦେଲେ ଚେତାବନୀ। ଏପଟେ ପାୱାର ପ୍ଲାଣ୍ଟ ରକ୍ଷା ପାଇଁ ଇରାନର ହ୍ୟୁମାନ ଚେନ୍ କାଉଣ୍ଟର। ସେପଟେ ପାଇଲଟ ନିଖୋଜ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ ଜେଲ୍ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ।
ଚଢ଼ଉ ପ୍ରକ୍ରିୟା ମଧ୍ୟ ଏବେ ମଧ୍ୟ କହିବା।
ଉଡ଼ାନ ଯୋଜନାରେ 100ଟି ବିମାନ ବନ୍ଦରର କରାଯିବ ବିକାଶ। ପାହାଡ଼ିଆ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ଦ୍ୱୀପାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ ଏବଂ ଆକାଂକ୍ଷୀ ଜିଲ୍ଲାମାନଙ୍କରେ ହେବ 200 ହେଲିପୋର୍ଟ। ବିମାନ ବନ୍ଦର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ 3 ବର୍ଷର ସହାୟତା। ଟିୟର 2 ଓ ଟିୟର 3 ସହରରେ ନାଗରିକମାନଙ୍କୁ ଉତ୍ତମ ସେବା ଯୋଗାଇବା ଉପରେ ଗୁରୁତ୍ୱ। ଆକ୍ସନ ମୋଡରେ ରାଜ୍ୟ ସରକାର। ଗୋରୁ ମାଫିଆଙ୍କ ଉପରେ ଜୋରଦାର ଆକ୍ସନ। ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ 32ଟି ସ୍ଥାନରେ ରେଡ୍। ମାଫିଆଙ୍କ ଘରୁ ମିଳିଲାଣି 50 ଲକ୍ଷରୁ ଅଧିକ ଟଙ୍କା। ସୁନା, ରୂପା ଅଳଙ୍କାର ସହ ଗାଡ଼ି ଓ ମାରଣାସ୍ତ୍ର ଜବତ।
ଜିଲ୍ଲା ପ୍ରଶାସନ।
ଏଲପିଜିକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ 5 କେଜି ଏଲପିଜି ସିଲିଣ୍ଡର ଆବଣ୍ଟନ ଦୁଇ ଗୁଣ କଲା କେନ୍ଦ୍ର। ଦୂର ହେବ ପ୍ରବାସୀ ଶ୍ରମିକଙ୍କ ଗ୍ୟାସ୍ ସମସ୍ୟା। ପୁଣି ପ୍ରମିଳାଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି। ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ। ପ୍ରମିଳା କହିଲେ, ଦଳ ବିରୋଧୀ କାମ ଯିଏ କରିବ ବିଦା ହେବ, ଏହାର କିଛି ଫରକ ପଡ଼ିବନି। କେନ୍ଦ୍ରୀୟ ଏସିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାରତକୁ ବଡ଼ ସଫଳତା। କାଜାଖସ୍ତାନକୁ 25-20 ଗୋଲରେ ହରାଇ ବ୍ରୋଞ୍ଜ ମେଡାଲ ଜିତିଲା ଭାରତୀୟ ପୁରୁଷ ହ୍ୟାଣ୍ଡବଲ୍ ଦଳ। ଦଳରେ ଅଛନ୍ତି ଓଡ଼ିଆ ଖେଳାଳି ରାଜାରାମ ପଣ୍ଡା ଓ ସ୍ୱସ୍ତିକ ମହାପ୍ରସାଦ ପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।